ତ friends, hello, hi, good morning ଆଉ ଶୁଭ ସକାଳ। ବାଦଲ ଭାଇ ବ୍ଲଗ୍ 2 ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଆଜି ଆମ ଗାଁ ପାଖରେ ଅଛି ମାର୍କେଟ। ମାର୍କେଟ ଭିତରେ ସବୁ କ'ଣ କ'ଣ ଚାଲିଛି ଆପଣମାନଙ୍କୁ ଦେଖାଇବି।
40 ଟଙ୍କିଆ ଅଛି, 60 ଟଙ୍କିଆ।
ତ ଭାଇ ଦୋକାନରୁ କିଣିବା ପାଇଁ ମୋ ଭାଇମାନେ ପୁରା ପହଞ୍ଚିଗଲେଣି। ଆଉ ଭାଇଙ୍କ ପାଖରେ ସବୁ ଜିନିଷ ଆଭେଲେବଲ୍। ଇଏ ହେଉଛି ଆମର ଗୁରୁବାର ହାଟ, ପ୍ରାୟ ଗାଁ ପାଖରେ ହାଟ। ତ ପିଲାମାନେ ଆଉ ଏଠି ଟ୍ରକ୍ ଆଉ ବେଲ୍ଟ, ବ୍ୟାଗ୍ ସବୁକିଛି ନେବା ପାଇଁ ପ୍ରାୟତଃ ପଳାସନ୍ତି। ମୋ ଭାଇମାନେ, ମାଉସୀ ପୁଅ ଭାଇମାନେ, ମଉସା ପୁଅ ଭାଇମାନେ ତ ନିହାତି। ଆଉ ଭାଇମାନେ ମୁଁ ଦେଖୁନାହାନ୍ତି। ତ ଯାହା ହଉ, ଆଉ ହାଟକୁ ପଳେଇ ଆସିଥିଲି, ଗୁରୁବାର ହାଟକୁ। ଆଉ ହେଲେ ଭାଇମାନେ, ହଁ, ଟିକେ ଟିକେ ଫେସ୍ଟା ଦେଖେଇ ଦିଅ ଆଡ଼େ। ହଁ, ହାଇ ଟିକେ କରିଦିଅ। କାହିଁ ବାଦଲ ଭାଇ ବ୍ଲଗ୍ 2 ସି ଗୋଟେ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅ ଟିକେ। ହଁ, ଭିଡ଼ିଓ ଦେଖିଲେ କ'ଣ କହୁଛ ଭାଇ? ହଉ, ତ ଭାଇ ମୋର ବ୍ୟାଟେରୀ କିଣି ପକେଇଲେ, ଆଉ କେଉଁଥିରେ ଲାଗିବ? ଆଉ ହଉ, ଠିକ୍ ଅଛି, ମୁଁ ଟିକେ ଝଗଡ଼ା ହେଇଥିଲି ହେଲା, ତ ମୁଁ ପଳାଉଛି। ଆଉ ହଉ, ଠିକ୍ ଅଛି, ହଉ ଚାଲିଲା। ଭାଇ ମୋ ଚପଲ ଦୋକାନରେ ପୁରା ବ୍ୟସ୍ତ ଅଛି। ଆଉ କାହିଁକି ନା ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ବାଦଲ ଭାଇ ବ୍ଲଗ୍ 2 ସି। ତ ନିହାତି ମୁଇଁ ଭାଇକୁ ମୋର ଚ୍ୟାନେଲ୍ରେ ଯୋଡ଼ି ଦେଇଛି, ତ ଦେଖିଦେବ ଭାଇ, ହେଲା ନା? ବାଦଲ ଭାଇ ବ୍ଲଗ୍ 2 ସି ଚ୍ୟାନେଲ୍ ସର୍ଚ୍ଚ କରିବ କେଉଁଥିରେ ଇଏରେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ହଁ ଭାଇ, ମୋର ହେଉଛି ଦହିବରା ଆଉ ଗୁପଚୁପ୍ ଏଠି ବିକୁଛନ୍ତି। ତ ଠିକ୍ ଅଛି, ଖାଇକିନା ଟିକେ ଯିବା। ଭାଇ ଟିକେ ବନାଅ, ଖାଇକିନା ଯିବା। ଓକେ, ତ ଭାଇ ମୋର ରେଡ଼ି କରୁଛନ୍ତି। ଟିକେ ଭୋକ ଲାଗିଲାଣି, ଆଉ ଖାଇଦେଇକି ଭାଇ ଯିବା। ଦହିବରା ନା ଭାଇ? ହଁ, ଦହିବରା କାଟି ନେଲେ ପିଆଜ ଆଉ କ'ଣ ଏଟା ଧନିଆ ପତ୍ର। ଆଉ ଦେଖନ୍ତୁ, ଆଉ ଦହିବରା ରେଡ଼ି। ତ ଭାଇ ମୋର ରେଡ଼ି କରୁଛନ୍ତି। ହଁ, ତ ଅଲରେଡ଼ି ଦହିବରା ରେଡ଼ି ହେଇଗଲା। ଭାଇ ଖାଇଦେଇକିନା ଟିକେ ଯିବା।
ଦହିବରା ଯୋଉଟା ଖା।
ତ ସେପଟେ ଭାଇ ତେଲ ଲୁଣର ବଜାର ମାର୍କେଟ ଚାଲିଛି, ଆଜି ଗୁରୁବାର ହାଟ। ତ ଭାଇ ମାନେ ଆଉ ଏଠି ମୋର ଭାଇ ସାଙ୍ଗରେ ଭେଟଭାଟ ହେଇଯାଇଥିଲା, ତ ଟିକେ ମୁଁ ତାଙ୍କର ପାଖରେ ଖାଇନେଲି ଅଲରେଡ଼ି। ଆଉ ମୁଁ ମଧ୍ୟ ପଳେଇବି, କାହିଁକିନା ମୋର ସେପଟେ ପାସେଞ୍ଜର ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡସ୍, ମୋର ମାର୍କେଟ କାମ ସରିଗଲା ଆଉ ବହୁତ ଦିନ ପଳେଇଥିଲୁ। ଆଉ ବର୍ତ୍ତମାନ କ'ଣ କରୁଛୁ ନା ଆମେ ଆମ ଘରକୁ ବାହୁଡ଼ୁଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଘରକୁ ଯିବା ଆଉ ଘରେ କ'ଣ ଚାଲିଛି ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। କ'ଣ ସରସ୍ୱତୀ? ହାଟକୁ ଯାଇଥିଲି ଆଉ ଲଙ୍କାକୁ ଶୁଖୁଆ ଆଣିଛି। ଆଉ ସରସ୍ୱତୀ ଲାଗି ମୁଁ ଆଜି କିଛି ଆଣି ନାହିଁ। ତ କ'ଣ କରିବି ମା କହ? ମୁଁ ଆଜି କ'ଣ ସରସ୍ୱତୀ, ଆଉ ସରସ୍ୱତୀ ପାଇଁ ମୁଁ ଚକୋଲେଟ୍ ଆଣିନି, ତ ସେଥିପାଇଁ ସେ ଆଜି ପକେଟ୍ ଖୋଜୁଛି। ଏଠି ସରସ୍ୱତୀ କହୁଛି ମାଡ଼ ଖାଇବି ଦିଅ ଦୀପାରେ ବୋଲି। ତ ସରସ୍ୱତୀ ତା ମା ପିଟୁ ନାହିଁ। ଆଉ ସରସ୍ୱତୀର ନ୍ୟୁ ହେଡ଼୍ କ୍ଲିପ୍କୁ ଲଗେଇ ପକେଇଛନ୍ତି ଟୁସି। ହଁ, ଆଉ ଭଲ ଦେଖାଯାଉଛି, ବିୟୁଟି କି ହସଲ ମା। ତ ଫ୍ରେଣ୍ଡସ୍, ଦେଖିବା ପାଇଁ ଚାହିଁବି, ସେପଟେ ଆମର ମିସ୍ତ୍ରୀ ଭାଇମାନେ ଖିଆପିଆ କରୁଛନ୍ତି। ଆଉ ତ ମମି ନେଇକି ଆସିଲେ ନା ଟାବଲେଟ୍? ହଁ, ତୋ ମାରୁ। ହଁ ମା କମଳା, କମଳା ରାଗ। ହଁ, ହଉ। ଓହୋ, କ'ଣ ହେଲା ତମର? ହେଁ, ଆଉ ପନିକି ଆସିଗଲା, ଗିନା ତାଟି ଆସିଗଲା, ଆଉ ଲଙ୍କା ଲୁଣ ଆସିଗଲା। ଖାଅ।
କି ବୋଲ ସରସ୍ୱତୀ, ସରସ୍ୱତୀ, ହେଁ, ତୁ ସେ ମନ ଧ୍ୟାନ ଦେଇକି କାଟୁଛି। ହ୍ୟାଲୋ, ଆଉ ଖା, ବୋଉଲ ବୋଉଲ କନା, ଯେତେକ ପାରୁଛି ଖା। ଆଉ ଖାଇବାରେ ପୁରା ବ୍ୟସ୍ତ, ଦାନ୍ତ ଦେଖି ଦେଖିକି ଖାଅ। ହଁ ସାର୍, ରୋଷେଇରେ ଏଇ ଯେଉଁ ଘରଟା କ'ଣ ହେଇଛି ଆମର, ଆଉ ଲାଗିଗଲାଣି, ରୋଷେଇ ବାସ ଷ୍ଟାର୍ଟ ହେଇଗଲାଣି। କୋଉଠି? ହଁ, ଗାଡ଼ା ଯେ କୋଉଠି କ'ଣଟା ହେଇଛି ଯେ ଆହୁରି ମଣ୍ଡା ପାରି? ହେଁ, ଚାଲନ୍ତୁ ପାରିବା ମଣ୍ଡା। ଫ୍ରେଣ୍ଡସ୍, କୋ ମା କହୁଥିଲେ କୋଉଠି ମଣ୍ଡା, ଚାଲ ପାରିବା, ଚାଲନ୍ତୁ ପାରିବା ମଣ୍ଡା। ତୁ ଆସିଗଲୁ ନା? ମଣ୍ଡା ଖାଇବୁ? ହେଁ,
ଭାଇକି ରଖିଦେଇଛି।
ଟୁସି ବି ଧାଇଁ ଆସିଲାଣି, ଖାଇବୁ ମଣ୍ଡା? ହେଁ,
ଏରା ପିନ୍ଧିଦେଲେ ହେତା ନାଇଁ।
କୋଉଟାକୁ?
ଏରା।
ହୁଁ, ମଣ୍ଡା ଖାଇବା ପାଇଁ ଧାଇଁ ଆସିଲାଣି। ଆଉ ଟିକେ, ହଁ, କ୍ୟାମେରାଟା ଧରୁ କି ଚଗୁଲୁ ନା କାବୁଲୁ। ଆଉ ମଣ୍ଡା ମାରିବା ପାଇଁ ଆମର ଚାଲିଛି ସୁଟିଂ। ହଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବେ ଯେ ଆମର ହେଉଛି
ଏ ତ ପାଚି
ମଣ୍ଡା ପାଚୁ କି ନ ପାଚୁ ତ ତୁଳି ସାରିଲେଣି। ଆଉ ଫାଇନାଲି ଖାଇଲି, ଆଉ ଫାଇନାଲି ମଣ୍ଡା ପାରିନେଲି। ଆଉ କ୍ୟାମେରାମ୍ୟାନ୍ ଅଛନ୍ତି ଆମର କାବୁଲ ଆଉ ଟୁସି, ଆଉ ମା ହେଲେ ତ ମୁଇଁ। ହଁ ଟୁସି, ହଁ, ଛଡ଼େଇକିନା ଆଣି ଆସିବ ମଣ୍ଡାଟା ହେଲା କି? ତମେ ମଣ୍ଡା ପାଇଁ ଝଗଡ଼ା। ତ ଫାଇନାଲି ମଣ୍ଡା ଆଣି ଆସିଲେ, ଆଉ ମୁଁ ମଧ୍ୟ ଖାଇବି ମଣ୍ଡା। ହୁଁ, କଞ୍ଚା ମଣ୍ଡା ହେଇଯାଏ ମୋଲା। ତ ଫାଇନାଲି ଏଠି ମଣ୍ଡା କଟା ଚାଲିଛି କିନ୍ତୁ। ହଁ, ହୁଁ, ଭାତ ତ ବସି ସାରିଲାଣି, ଆଉ କ'ଣ ହବ? ଏଇ ଯେଉଁ କଡ଼େଇ ଭିତରେ କ'ଣ ଦେଖୁଛୁ? ଓ ଦେଖନ୍ତୁ, ଯେଉଁ ମଣ୍ଡାଟି ମୁଁ ପାରିନା ଆଣିଥିଲି, ସେ ମଣ୍ଡାଟିକୁ ବର୍ତ୍ତମାନ ସିଝେଇ ଦେଇ ସାରିଛନ୍ତି ଘରେ। ବୋଧେ କ'ଣ କରିବେ, ମଣ୍ଡା ପିଠା ହେବ କି ଆଜି? ବୋଧେ ଲାଗୁଛି ମଣ୍ଡା ପିଠା କରିବ ମା। ତେବେ ମଣ୍ଡାଟିକୁ ଯେଉଁ ପାରିଥିଲି ତାକୁ ବର୍ତ୍ତମାନ ସିଝେଇକି ଆଉ ଚକୁଳି ଦିଆଯାଉଛି। ତାପରେ ୟା ଚୁନା ମିଶା ଯାଇକି ମଣ୍ଡା ପିଠା ତିଆରି କରାଯିବ। ସରସ୍ୱତୀ, ତମେ ଚୁନା ଆଣି ଆସିଲଣି କ'ଣ ପିଠା କରିବା ପାଇଁ, ନାଇଁ କି? ହେଁ, ମଣ୍ଡା ପିଠା ରେଡ଼ି କରିବ ସରସ୍ୱତୀ, ଦେଖିବା କେମିତି ବନଉଛି। ଲୁଣ ଟିକେ ଦେଇଦିଅ, ଚିନି ଟିକେ ଦେଇଦିଅ, ତାପରେ ଆରମ୍ଭ କର। ହଁ ସରସ୍ୱତୀ, ତୁ ବନାବୁ? ହେଁ, ସରସ୍ୱତୀ ଆମର ଡେବିରି ହାତରେ ଚୁନା ପକେଇଲାଣି, ଆଉ ପିଠା ଷ୍ଟାର୍ଟ କରିବ ନାଇଁ? ହେଁ, ହଉ ବନା। ଆଉ ସରସ୍ୱତୀର କି ପିଠା ବନା? କି ପିଠା ବନାଉଥିଲ? ମଣ୍ଡା ପିଠା ବନା।
ତ ହେଇନି ତୋର ପୁରଟା କିଛି।
ତ ଫ୍ରେଣ୍ଡସ୍, ମଣ୍ଡା ପିଠା ନା ଚକୁଳି ପିଠା? ମଣ୍ଡା, ଗୋଟା ମଣ୍ଡାକୁ କାଟି ସିଝେଇ ତାକୁ ଚକୁଳି ପିଠା କରାଯାଉଛି। ତ ସରସ୍ୱତୀ ଆମର ସେଠି ଚୁଲି ମୁଣ୍ଡରେ ବସିଛି, ଖୁସି ପିଠା ବନାଉଛି।